ଜମ୍ମୁରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା କହିଛନ୍ତି ଭାରତୀୟ ସେନାର ବରିଷ୍ଠ ଅଧିକାରୀ। ଲେଫ୍ଟନାଣ୍ଟ ଜେନେରାଲ ଡିପି ପାଣ୍ଡେ କହିଛନ୍ତି ଯେ ଡ୍ରୋନ୍ ଭଳି ଟେକ୍ନୋଲୋଜିର ବ୍ୟବହାର କରି ଆକ୍ରମଣର ନୂଆ ବାଟ ପାକିସ୍ତାନ ପ୍ରସ୍ତୁତ କରିଛି। ଏନେଇ ପାକିସ୍ତାନର ଆତଙ୍କୀ ଅନୁଷ୍ଠାନ ଯଦି ଦେଖିବା ତାହେଲେ ଜୈସେ ମହମ୍ମଦ ଏବଂ ଲସ୍କରେ ତୋଇବାକୁ ମଧ୍ୟ ଦାୟୀ କରିଛନ୍ତି। ସେପଟେ ଡ୍ରୋନ୍ ଆକ୍ରମଣ ଏବଂ ବାରମ୍ବାର ଜମ୍ମୁ ଆକାଶରେ ଡ୍ରୋନ୍ ଉଡ଼ିବା ପରେ ଜମ୍ମୁରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଡ୍ରୋନ୍ ଉଡ଼ାଣକୁ ବ୍ୟାନ୍ କରାଯାଇଛି। ରଜୌରୀରେ ଡ୍ରୋନ୍ ଏବଂ କୌଣସି ବି କମ୍ ଉଚ୍ଚତାରେ ଉଡ଼ୁଥିବା ବସ୍ତୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ଜମ୍ମୁରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା କହିଛନ୍ତି ଭାରତୀୟ ସେନାର ବରିଷ୍ଠ ଅଧିକାରୀ। ଲେଫ୍ଟନାଣ୍ଟ ଜେନେରାଲ ଡିପି ପାଣ୍ଡେ କହିଛନ୍ତି ଯେ ଡ୍ରୋନ୍ ଭଳି ଟେକ୍ନୋଲୋଜିର ବ୍ୟବହାର କରି ଆକ୍ରମଣର ନୂଆ ବାଟ ପାକିସ୍ତାନ ପ୍ରସ୍ତୁତ କରିଛି। ଏନେଇ ପାକିସ୍ତାନର ଆତଙ୍କୀ ଅନୁଷ୍ଠାନ ଯଦି ଦେଖିବା ତାହେଲେ ଜୈସେ ମହମ୍ମଦ ଏବଂ ଲସ୍କରେ ତୋଇବାକୁ ମଧ୍ୟ ଦାୟୀ କରିଛନ୍ତି। ସେପଟେ ଡ୍ରୋନ୍ ଆକ୍ରମଣ ଏବଂ ବାରମ୍ବାର ଜମ୍ମୁ ଆକାଶରେ ଡ୍ରୋନ୍ ଉଡ଼ିବା ପରେ ଜମ୍ମୁରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଡ୍ରୋନ୍ ଉଡ଼ାଣକୁ ବ୍ୟାନ୍ କରାଯାଇଛି। ରଜୌରୀରେ ଡ୍ରୋନ୍ ଏବଂ କୌଣସି ବି କମ୍ ଉଚ୍ଚତାରେ ଉଡ଼ୁଥିବା ବସ୍ତୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି।